ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। କେମିତି ଅଛନ୍ତି ଆପଣ ସବୁ ଜଣେଇବେ। ଯଦି ଆପଣ ମୋର ଗୋଟେ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଇଣ୍ଟରେଷ୍ଟ ଅଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେବି। ତ ଆଜି ବହୁତ ହି ଗୁଳୁଗୁଳି ଆଉ ବହୁତ ହି ମେଘ ଆସିଛି, ବର୍ଷା ହେବ ଲାଗୁଛି।
ଏଇଠି ଏବେ 2-3 ଦିନ ହେଲାଣି ପୁରା ଇଣ୍ଡିଆ ଟାଇପ୍ର ଗରମ ହେଉଛି, ପୁରା ଗୁଳୁଗୁଳି ହେଉଛି। ଏମିତି କେବେ ଗରମ ମୁଁ ଏଇଠି ଏଇ ଜାଗାରେ ଦେଖିନି। ତ ପ୍ରବଳ ଗରମ ହେଉଛି ଆଉ ଯେମିତି ଚିପ୍ ଚିପ୍ ଓଡ଼ିଶାରେ ବୁଲିଲା ବେଳେ ଯେମିତି ପୁରା ଦେହ ହାତ ଚିପ୍ ଚିପ୍ ହେଇଯାଉନି, ଅଠା ଅଠା, ସେମିତି ହିଁ ଲାଗୁଛି। ଆଉ ଏବେ ଆମେ ଯିବୁ ସପିଂ କରିବା ପାଇଁ। ପୁଅର ବର୍ଥଡ଼େ ଆସିଲାଣି, ତ ତାର ବହୁତ ସାରା ସପିଂ ଅଛି, ହୋଟେଲ ବୁଝିବାର ଅଛି, କେଉଁଠୁ କ'ଣ ଖାଇବା ଆଣିବୁ। ତ ଯାଉଛୁ, ଏବେ ବାହାରେ ହିଁ ଅଛି। ଆଉ ଗରମ ଯେ ଗରମ ପ୍ରବଳ। ହଜବେଣ୍ଡ ବି କାର୍ ନେଇକି ଆସିଗଲେ, ତ ପୁଅ ବି ରେଡ଼ି। ବାବା, ତମେ ରେଡ଼ି ଅଛ? ତୁମେ ବୁଲିଯିବା ପାଇଁ ରେଡ଼ି ଅଛ? ତ ଚାଲନ୍ତୁ, ଏବେ ଯିବୁ। ଆଜି ବୋଧେ ଲେଟ୍ ହେବ ବହୁତ। ପୁଅ ବି ଭୋକିଲା ଅଛି, ଖାଇନି, ତାକୁ କେଉଁଠି ଗୋଟେ ବାଟରେ ଖୁଆଇବି। ଆଉ କାର୍ ବି ଆସିଲେ ବହୁତ ଗରମ, ଏସି ଲାଗିବ କାର୍ରେ ଯାଇକି ସେ ଭିତରକୁ ମୁଁ ପଶିବି, ନହେଲେ ପଶି ବି ପାରିବିନି, ଏତେ ଜୋର ଗରମ ହେଉଛି। ଏଇଟା ବୋଧେ ମୁଁ USA ଆସିବାର ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଫିଲ୍ ମୁଁ କରିପାରୁଛି, କାହିଁକିନା କାଲି ଇଭିନିଂରେ ବି ଏତେ ଗରମ ହେଉଥିଲା। ତ ବହୁତ ଗରମ, ପୁରା ଗୁଳୁଗୁଳି, ଯେମିତି ଚିପ୍ ଚିପ୍ ଗୁଳୁଗୁଳି ଟାଇପ୍ର ଲାଗୁଛି। ମୁଁ ପୁରା ଝାଳୁଆ ତେଲିଆ ହେଇଯାଇଛି, କାହିଁକିନା ମୁଁ ମୁଣ୍ଡ ସଫା କରିନି ଆଉ ଏତେ ଗରମରେ ପୁରା ତେଲିଆ ବି ହେଇଯାଇଛି, ବହୁତ ହି ଗନ୍ଧିଆ ଦେଖାଯାଉଛି। ତ ଚାଲ। ତ ଏଇଠି ଆମେରିକାର ରୁଲ୍ ହେଲା କି ଯଦି ଛୁଆ ଛୋଟ ଅଛି, ବହୁତ ହି ଛୋଟ, ନ୍ୟୁ ବର୍ନ, ଯେମିତି ଜନ୍ମ ହେଲା ପରଠୁ ତାର ୱେଟ୍ ଆଣ୍ଡ ହାଇଟ୍ ଅନୁସାରେ କିଛି ଗୋଟେ ଅଛି, ତ ସେତେବେଳେ ଯାଇ ଛୁଆ କେବେ ବି ଫ୍ରଣ୍ଟ ସାମ୍ନାକୁ ମୁହଁ କରିକି, ମାନେ ବ୍ୟାକ୍କୁ ମୁହଁ କରିକି ବସିବନି, ସବୁବେଳେ ଏମିତି ବସିବ। ଆପଣ ଦେଖିପାରୁଥିବେ, ଯେମିତି ମୁଁ ଆଗକୁ ମୁହଁ କରିଛି ନା, ସେ ମୋ ଆଡ଼େ ମୁହଁ କରିକି ସେମିତି ବସିବ। ଆଉ ତାର ହାଇଟ୍ ୱେଟ୍ର କେତେ ଗୋଟେ ମେଜରମେଣ୍ଟ ଅଛି ସେଇ ଟାଇମ୍ ଯାଏଁ। ତ ଏବେ ତାକୁ ବର୍ଷେ ବି ହେଇଗଲାଣି, ଏବେ ବି ସେ ସେମିତି ବସିବ। କିଛି ବର୍ଷେ କ'ଣ, ଆହୁରି ବି ଆଗକୁ ବସିବ। ତ ଆଗକୁ ସେ ମୁହଁ କରିକି ବସିବନି। ଆଉ ନିହାତି ନେସେସରି ହେଲା କାର୍ ସିଟ୍। ତମେ ହସ୍ପିଟାଲରେ ତମେ ଛୁଆ ହେଲା ପରେ ଯେତେବେଳେ ତୁମକୁ ଘରକୁ ସେମାନେ ଯିବାକୁ ଟାଇମ୍ ଆଲାଉ କରିବେ, ସେତେବେଳେ ତମେ ବିନା କାର୍ ସିଟ୍ରେ ଡକ୍ଟର ଘରକୁ ବି ଛାଡ଼ିବେନି। ତ କାର୍ ସିଟ୍ ବହୁତ ଇମ୍ପୋର୍ଟାଣ୍ଟ। ତୁମର ମେ ବି କାର୍ ନଥାଉ, ତଥାପି ତୁମକୁ କାର୍ ସିଟ୍ ଦରକାର। ତୁମେ ଯଦି ଉବର ବି କରିକି ଆସୁଛ ହସ୍ପିଟାଲରୁ ଘରକୁ, ତଥାପି ବି କାର୍ ସିଟ୍ ଦରକାର, କାହିଁକିନା ଉବରରେ ବି ତ କାର୍ ସିଟ୍ ଲାଗିବ ନା। ଛୋଟ ଛୁଆକୁ କୋଳରେ ଏଠି କେବେ ବି କିଏ ବସେଇନି ଗାଡ଼ିରେ। ଯଦି କୋଳରେ କିଏ ଭୁଲରେ ବି ବସେଇକି ନେଇଯାଉଥିବ, ଯଦି ପୋଲିସ ଦେଖିବ ତ ଡାଇରେକ୍ଟ ପୋଲିସ ନେଇଯିବେ। ତ ଏଇଠି ଜମାରୁ ବି କୋଳରେ ବି ବସେଇବେନି। ଆଉ ଛୋଟ ଛୁଆଙ୍କୁ ବେଲ୍ଟ ଲଗାହେବ। ଯେତେବେଳେ ବି ଛୁଆ ବସିବେ, ତାଙ୍କୁ ପୁରା ପ୍ରପର୍ ବେଲ୍ଟ ଲଗାହେବ ଆଉ ଏମିତି କାର୍ ଫ୍ରଣ୍ଟ କରିକି ବସାହେବ। ତ ବହୁତ ସାରା ରୁଲ୍ସ ଅଛି, ମୁଁ ଆପଣମାନଙ୍କୁ କେବେ ବି କିଛି କିଛି ସେୟାର କରିବି। ତ ଏଇଠିର ରୁଲ୍ସ ରେଗୁଲେସନ୍ ଶୁଣିଲେ ଆପଣଙ୍କୁ ବହୁତ ହି ପସନ୍ଦ ଲାଗିବ, କାହିଁକିନା ଇଣ୍ଡିଆରେ କିଏ ଏଗୁଡ଼ାକ ମାନନ୍ତିନି ଛୋଟ ଛୋଟ ଯାହାକି। ଏଇଠି ଯଦି ନ ମାନିବ ନା, ପୁରା ଷ୍ଟ୍ରିକ୍ଟଲି ମାନେ ବହୁତ ହି ହଇରାଣ, ସେମାନଙ୍କୁ ଜେଲ୍ ହେଇଯିବ, ଇଏ ହେଇଯିବ। ଏଇଠି ପୋଲିସ ନା ଲାଞ୍ଚ ନେବ ନା କିଛି ନେବ, ପୁରା ଡିରେକ୍ଟଲି ତାକୁ ସୁ କରିଦେବେ। ତ ଏଇଠି ବହୁତ ସାରା ରୁଲ୍ସ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି କେତେବେଳେ। ଏବେ ମୁଁ ଯାଉଛି ହୋଟେଲ, ଆମେ ହୋଟେଲ ବୁଝିବୁ। ତ ପୁଅର ଯେଉଁ ଖାଇବା ଆଣିବାର ଅଛି ବର୍ଥଡ଼େ ପାଇଁ, ତ ହୋଟେଲ ବୁଝିବାକୁ ଯାଉଛୁ, ସେଠି ଆମେ ଖାଇବୁ, କାହିଁକିନା ଅଲରେଡ଼ି ଆମେ ଲଞ୍ଚ ବି କରିନୁ, ବହୁତ ଟାଇମ୍ ହେଇଗଲାଣି, 1 ବାଜିବ। ତ ସେଠି ଖାଇବୁ ଆଉ ଖାଇବା ବୁଝିକି ଆସିବୁ କେତେ କ'ଣ ଟଙ୍କା। ତ ଚାଲନ୍ତୁ, ମୁଁ କଥା ହେଉଛି ପରେ ପୁଣି।
ମୋତେ ଜଣେ କହିଥିଲେ ପୁଅକୁ କୋଳରେ ବସେଇକି ଖୁଆଇବା ପାଇଁ, ବଟ୍ ମୁଁ ଟିକେ ତାକୁ ପ୍ରିପେୟାର କରିବାକୁ ଚାହୁଁଛି। ସେ ଯେଉଁଠି ବି, ଯେଉଁ ବି ଯେମିତି ବାହାରକୁ ଗଲା ପରେ ଯେଉଁଠି ବି ବସିକି ଆରାମସେ ଖାଇପାରିବ। ସେଥିପାଇଁ କୋଳରେ ବସିଲେ ନା ସେ ସବୁ ଜାଗାରେ ଖାଲି କୋଳରେ ବସିବାକୁ କହିବ। ତ ବାହାରେ ତ ପସିବୁଲ୍ ନୁହଁ ନା ସବୁ ଜାଗାରେ କୋଳରେ ବସିକି। ତ ମୁଁ ତାକୁ ହାଇ ଚେୟାରରେ ତାର ଏବେ ଅଭ୍ୟାସ କରଉଛି।
Row, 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 gently down the stairs. Baba, open your mouth. Ha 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 ha. କେଡ଼େ ଜୋରରେ ସେ ନାଇଁ କରୁଛି ଦେଖ, ଯେମିତି ପୁରା ସ୍ପୁନ୍ ବୁଲିବ ଗିରିଗିରି। ମାନେ ଏଇଟା କ'ଣ? ସେତିକି କାଟିବ, କାଟିବ।
ତ ୟାକୁ ପୁଅକୁ ଖୁଆଇବା ବହୁତ ହି କଷ୍ଟ। ତ ଏବେ ମୁଁ ଖାଇବି ଆଉ ଦେଖୁଛି ବହୁତ ସାରା ଭଲ ଆଇଟମ୍ ଅଛି ବି। ତ ଏବେ ତ ନନଭେଜ୍ ଖାଇପାରିବିନି, ତ ଅନ୍ୟ ଜିନିଷ ସବୁ ଭେଜ୍ ଆଇଟମ୍ ଖାଇବି। ତ ଆମେ ଡିସାଇଡ଼୍ ବି କରିପାରୁନୁ କ'ଣ ନେଲେ ଭଲ ହେବ ପାର୍ଟି ପାଇଁ, କେଉଁ ଆଇଟମ୍ଟା ନେଲେ ଭଲ। ତ ନନଭେଜ୍ ତ ନେବୁ, ଭେଜ୍ ବି ନେବୁ, ଆଉ ଗୁପଚୁପ୍ ବି ଅଛି ଏଇଠି, ତ ଗୁପଚୁପ୍ ବି ଖାଇବି। କ'ଣ ଖାଇ ଏମିତି ଟେଷ୍ଟ କଲା ପରେ ଯାଇକି ନେବୁ। ତ ଆମେ ଯେଉଁ ଆଇଟମ୍ ବି ଦେଖୁଛୁ, ସେଇଟା ମେନୁରେ ନାହିଁ, ସେମାନଙ୍କୁ ପର୍ସନାଲି ଅର୍ଡ଼ର ଦେବାକୁ ପଡ଼ିବ। ତ ଖାଉଛି, ଖାଇଲା ପରେ ଆମେ ଯିବୁ ଅର୍ଡ଼ର ଦେବୁ। ଆଉ ବାହାରେ ପୁରା ଏତେ ଜୋର ମେଘ ହେଇଛି, ଗରମ ହେଉଛି, ପ୍ରବଳ ଗରମ, ହ୍ୟୁମିଡ଼ିଟି, ତା ସହିତ ଜୋରଜାର ମେଘ। ତ ବର୍ଷା ରାଜିବ ଯାହା ଲାଗିଲାଣି ଏବେ। ଆଜିର ପ୍ଲାନ୍ ପୁରା ବର୍ବାଦ ହେଇଗଲା, କାହିଁକି ମୋତେ ଗୋଟେ ଦିନ ବି ସଣ୍ଡେ, ସଟରଡେ ସଣ୍ଡେ ଏପଟ ସେପଟ ହେଲେ ମୋତେ ଭଲ ଜମାରୁ ଲାଗେନି, କାହିଁକିନା ହଜବେଣ୍ଡଙ୍କ ଅଫିସ୍ ସେଇ 2 ଦିନ ହିଁ ଛୁଟି ଥାଏ। ତ ବୁଲାବୁଲି ମୋତେ ବହୁତ ହି ପସନ୍ଦ। ତ ଗଲା, ଏବେ ଯିବୁ ଘରକୁ, ଆଉ କ'ଣ, ଆଉ କିଛି କାମ ନାହିଁ ଆଜିର ଆମର।
ତ ମୁଁ ଆଜି ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ସମସ୍ତେ ବହୁତ ଜଣ ପଚାରୁଥିଲେ ବି ମୋତେ ଏମିତି ବାହାରେ ବି ପଚାରନ୍ତି, ଛୁଆକୁ କ'ଣ ଖାଇବାକୁ ଦେଉଛୁ ବାହାରକୁ ଗଲେ। ତ ଏବେ ମୁଁ ଯଦି ପୁଅକୁ ନେଇକି ବାହାରକୁ ଯାଉଛି, ତ ମୁଁ ଯେମିତି ଘରେ ରୋଷେଇ କରିକି ଖୁଆଉଛି, ସେଇଟା ତ ପସିବୁଲ୍ ନୁହଁ। ତ କ'ଣ ତାକୁ ଦେଉଛି ମୁଁ ତା ପାଇଁ ନା ପ୍ୟୁରି ଏଇଠି ମିଳେ, ଦୋକାନ ଗୁଡ଼ାକରେ ମିଳିବ ଛୁଆର ପ୍ୟୁରି ଆଉ ଛୁଆର ଖାଇବା ଜିନିଷ ସବୁ। ଯୁଆଡ଼େ ବି ତୁମେ ଟ୍ରାଭେଲ୍ କରିବ, ସେଇଗୁଡ଼ାକ ଧରିକି ଆରାମସେ ନେଇପାରିବ। ତ ମୁଁ ତା ପାଇଁ ଏଇ ବଡ଼ ପ୍ୟାକେଟଟେ ନେଇ ଆସିଛି, ଆପଣ ଦେଖୁଥିବେ, ଦେଖାଯାଉଥିବ ପାଇଁ। ତ ଏବେ ବାହାରେ ବହୁତ ଜୋରରେ ବର୍ଷା ହେଉଛି ଆଉ ଆମେ ଅଧା ବାଟରୁ ରିଟର୍ନ ହୋଟେଲ ଖାଇବାକୁ ରେଷ୍ଟୁରାଣ୍ଟ ଯାଇଥିଲୁ। ରେଷ୍ଟୁରାଣ୍ଟରୁ ଆମେ ଡାଇରେକ୍ଟଲି ଘରକୁ ଆସିଗଲୁ, କାହିଁକିନା ବାହାରେ ବହୁତ ଜୋରରେ ବର୍ଷା ହେଉଛି ଆଉ ବର୍ଷାରେ ଯିବା ପାଇଁ ପିଚ୍ ପିଚ୍ ଖିଚ ଖିଚ ଲାଗିବ, ଭଲ ଲାଗିବନି। ତ ମୁଁ କହିଲି ଚାଲ ଘରକୁ ପଳେଇବା, ପୁଣି ରେଷ୍ଟ ଟିକେ କରିଦେବା। ମୋ ଚୁଟି, ମୋ ମୁଣ୍ଡଟା ବି ବହୁତ ପେନ୍ ହେଉଛି, କାହିଁକି କାରରେ ବସିଲା ବେଳେ ମୁଁ ଯଦି ମୋବାଇଲକୁ ଦେଖିଦେଉଛି ନା, ମୋ ମୁଣ୍ଡ ପେନ୍ ହୁଏ, ବାନ୍ତି ଆସେ। ତ ମୋତେ ସେଇ ଫିଲ୍ ହେଲା। ତାପରେ ମୁଁ କହିଲି ହଉ ଚାଲ ଘରେ ଟିକେ ରେଷ୍ଟ ନେବା, ବର୍ଷା ଛାଡ଼ିଗଲେ ଆସିବା। ତ ଏଇଗୁଡ଼ାକ ମୁଁ ଖାଇବା ନିଏ ପୁଅର ଯେତେବେଳେ ମୁଁ ପ୍ୟୁରି ଘରେ ବନେଇକି ନେଇକି ଯାଉଛି। ବଟ୍ କ'ଣ ହେଉଛି, ଏଇଠି ଗରମ ଦିନେ ଖାଇବା ନଷ୍ଟ ହେଇଯାଉଛି, ଯାହା ବି ମୁଁ ନେଇଥାଉଛି ସେଇଟା ଗନ୍ଧି ଯାଉଛି। ତ ଏଇଗୁଡ଼ାକ ନେବେ, ନହେଲେ ଓଟ୍ସ ଆଉ ତାର ମିଲ୍କ ନେଇକି ଯିବେ। ଯେତେବେଳେ ତାକୁ ଭୋକ ଲାଗିବ, ଏଇଗୁଡ଼ାକ ଖୁଆଇଦେବେ ବାଟରେ। ଏମିତି ପ୍ୟାକେଟ୍ ବି ଆସେ ଆଉ ଏମିତି ପ୍ୟାକେଟ୍ ବି ଆସେ, ଆଉ କାଚର ଛୋଟ ଛୋଟ କାଚ ଭିତରେ ବି ତାର ଖାଇବା ଆସେ, ସେଇଟାକୁ ବି ନେଇପାରିବେ। ତ ଏମିତି ସବୁ ନେଇକି ଆପଣ ବହୁତ ଦୂର ଟ୍ରାଭେଲ୍ ବି କରିପାରିବେ, ତାର ଖୁଆଇବାର ଟେନସନ୍ ବି ଯିବ। ତ ଏଇଗୁଡ଼ାକ ନେଇକି ମୁଁ ଯାଏ ଯୁଆଡ଼େ ବି ଟ୍ରାଭେଲ୍ କରେ। ମୁଁ ତ ଦେଖିଥିବି ଏତେ ବଡ଼ ପ୍ୟାକେଟ୍ଟେ ବି ନେଇ ଆସିଛି। ଏଇଠି ବହୁତ ସାରା ଥିଲା ଅଲରେଡ଼ି, ସେ କେତେଟା ୟୁଜ୍ କରିସାରିଛି। ମଲ୍ ଯାଇଥିଲି କେବେ ଗୋଟେ ନେଇକି ଯାଇଥିଲି। ଏଠି 12ଟା ପାଉଚ୍ ଥାଏ, ସେ ତିନିଟା ୟୁଜ୍ କରିଛି ଆଉ ଅଛି। ତ ଚାଲନ୍ତୁ, ମୁଁ ତାକୁ ଏବେ ତ ଆସିଗଲି, ମୁଁ ଆଉ ବାହାରକୁ ଯାଇପାରିଲିନି। ଆଉ ଥରେ ଯିବି ଭାବୁଛି ଆଉ ଟିକେ ପରେ, କିନ୍ତୁ ତାକୁ ଟିକେ ମୁଁ କ'ଣ ଖୁଆଇ ଦିଏ। ଅଲରେଡ଼ି 3ଟା ବାଜିଲାଣି, ତାକୁ ଠିକ୍ସେ ଖୁଆଇନି। ଚାଲନ୍ତୁ, ପୁଣି ଦେଖାହେବ। ବର୍ଷା ଛାଡ଼ିଗଲାରୁ ଆମେ ଏବେ ପୁଣି ବାହାରିଲୁ ଆଉ ଥରେ ମାର୍କେଟକୁ। ତ କାହିଁକିନା ଘର ଭିତରେ ରହି ହେବନି, ବହୁତ ସାରା ସପିଂ ବାକି ଅଛି। ତ ଯାଉଛି ଏବେ, ଆଉ ହଁ, ବହୁତ କାମ ଅଛି ଆଜି।
ତ ଆଜି ହେଲା ସଣ୍ଡେ ଆଉ ଆମେ ବାହାରିଲୁ ସାମ୍ସ କ୍ଲବ୍। ଏଇଠି ସାମ୍ସ କ୍ଲବ୍ରେ କ'ଣ ନା ମେମ୍ବରସିପ୍ କାର୍ଡ଼ ଥାଏ, ତ ଇଏ ମନ୍ଥଲି ଫାର୍ଷ୍ଟ ଇୟର୍ ତା ଫ୍ରି ଥାଏ, ପୁଣି ତା ପରଠୁ ସାୟଦ $50 ଏମିତି କିଛି ଲାଗେ। ମୁଁ ହଜବେଣ୍ଡକୁ ପଚାରିନି, ତ I am not sure କି ସେଇଟା 50 କି କମ୍ ଥାଏ, 30 ଥାଏ ନା 50 ଏମିତି କିଛି ଥାଏ। ତ ବିନା କାର୍ଡ଼ରେ ଆପଣମାନେ ଏଇଠୁ କିଛି ବି ଜିନିଷ ନେଇକି ଯାଇପାରିବେନି, ତ କାର୍ଡ଼ ସେମାନେ ଦେଖିଲେ ହିଁ ଯାଇକି ଆପଣ ଜିନିଷ ନେଇପାରିବେ। ତ ଆମେ ଅଛୁ ବେବି ଫୁଡ଼୍ ସେକ୍ସନରେ, ଆଉ ବେବି ଫୁଡ଼୍ର କିଛି ନେଲା ପରେ ମୁଁ ଆସିଲି ଅଏଲ୍। ମୁଁ ସବୁବେଳେ ଅଲିଭ୍ ଅଏଲ୍ ୟୁଜ୍ କରେ, ଆଉ ଏଇଠି ବହୁତ ବଡ଼ ପ୍ୟାକ୍ ମିଳିଯାଏ। ମୁଁ ନେଲି ଗୋଟେ ଏଇଠୁ। ତ ଏଇଟା ହେଲା $15 ଥିଲା ଏଇ ଅଲିଭ୍ ଅଏଲ୍ ଡବାଟା। ତ ଅନ୍ୟ ବି ଭେରାଇଟି ଅଏଲ୍ ଅଛି, ଭେଜିଟେବୁଲ୍ ଅଏଲ୍, କ୍ୟାନୋଲା ଅଏଲ୍, ତାପରେ ଭେଜିଟେବୁଲ୍ ଅଏଲ୍ର ବି ଭେରାଇଟି ସବୁ, ବେସନ, ଏମିତି ସବୁ ଭେରାଇଟି ଥାଏ। ବଟ୍ ସବୁଠୁ ହେଲ୍ଥ ପାଇଁ ତ ଭଲ ଅଲିଭ୍ ଅଏଲ୍ ଭାବିକି ମୁଁ ଅଲିଭ୍ ଅଏଲ୍ ୟୁଜ୍ କରେ। ଆଉ ଛୁଆର ପାର୍ଟି ପାଇଁ ଆମକୁ ସବୁ ସାମାନ କିଣିବାକୁ ପଡ଼ୁଛି, ତ ଗ୍ଲାସ୍ ନେଉଛି ମୁଁ ୱାଲମାର୍ଟରୁ, ଆଉ ବାକି ବହୁତ ସାରା ନେବି। ତ ଏଇଠୁ ଚକୋଲେଟ୍ ଗ୍ଲାସ୍, ଏଇଠୁ ନା ସବୁ ଏମିତି ବଲ୍କ ଆମାଉଣ୍ଟରେ ମିଳେ, ଯେଉଁଟାକି ବହୁତ ସାରା ଆମାଉଣ୍ଟ। ଗୋଟେ ଅଛି କସ୍କୋ, ସେଇଠି ତ ଅଧିକ ଆମାଉଣ୍ଟରେ ମିଳିବ, ବଟ୍ ଏଇଠୁ ଟିକେ କମ୍। ବଟ୍ ଏମିତି ନେବାକୁ ହେଲେ ଆପଣଙ୍କୁ ପ୍ୟାକ୍ ପ୍ୟାକ୍, ବଡ଼ ବଡ଼ ପ୍ୟାକ୍ ନେବାକୁ ପଡ଼ିବ। ଆଉ ପ୍ୟାକ୍ରେ ଆପଣଙ୍କୁ କାର୍ଡ଼ ବି ଦରକାର, କାର୍ଡ଼ ଥିଲେ ହିଁ ଆପଣ ନେଇପାରିବେ, ମେମ୍ବରସିପ୍ କାର୍ଡ଼। ତ ଏଇଟା ହେଲା ଆଇସ୍କ୍ରିମ୍ ବକେଟ୍। ମୁଁ ଏଇଠୁ ଗୋଟେ ସାମ୍ପଲ୍ ଟେଷ୍ଟ କଲି, ବହୁତ ହି ଟେଷ୍ଟି। ତ ଆମ ପାର୍ଟି ପାଇଁ ଆମେ ନେଇକି ଯିବୁ। ଆଉ ଏଇଟା ଦେଖୁଛି ମୁଁ ଗୋଟେ ଗରମ ରହିବ, ଏ ଭିତରେ ଖାଇବା ପିଇବା ଆପଣ ରଖିବେ, ଗରମ ରହିବ, ରୋଲିଂ ଟୋଟେବଲ୍ ମାନେ ଏମିତି କିଛି। ତ $20 ଅଛି, ବହୁତ ହି ଭଲ ଅଛି, କ୍ଲିୟରାନ୍ସରେ ଥିଲା। ମୋତେ ଇଚ୍ଛା ଥିଲା ଆଣିବା ପାଇଁ, ବଟ୍ ହଜବେଣ୍ଡ ମନା କଲେ, କହିଲେ ଏବେ ଶୀତ ଦିନ, ଗରମ ଗରମ ଦିନ, ଗରମ ଖାଇବା ଗନ୍ଧିଯିବ, ନେନି। ତ ଏମିତି ବଡ଼ ବଡ଼ ଚିପ୍ସ ବି ଏଇଠି ମିଳେ ପ୍ୟାକେଟ୍। ତ ମୁଁ ଅନିଅନ୍ ଚିପ୍ସଟା ନେଲି। ବେଳେବେଳେ ତ ଚିପ୍ସ ଭୋକ ଯଦି ଲାଗେ, ସେମିତି ଖାଇଦିଏ। ତ ଏବେ ଆସିଲୁ କ୍ଷୀର ସେକ୍ସନ୍। କ୍ଷୀରର ବି ବହୁତ ବହୁତ ହି ଭେରାଇଟି ଏଇଠି ମିଳେ। Non fat, 1% fat, full fat, 2% fat, ଏଇ ଟାଇପ୍ର ସବୁ ମିଲ୍କ ମିଳେ। ତ ମୁଁ ପିଏ ନନ୍ ଫ୍ୟାଟ୍ ମିଲ୍କ, ମୁଁ ବେଳେବେଳେ ପିଏ, ମୋତେ ତ ଭଲ ବି ଲାଗେନି। ଆଉ ଡ୍ରେସେସ୍ ଏମିତି ସବୁ ମିଳେ, ଲିର ମିଳେ ବହୁତ ହି କମ୍ ପ୍ରାଇସ୍ରେ ଭଲ। ଏଇ ସାମ୍ସ କ୍ଲବ୍ ଆଉ କସ୍କୋ ଏମିତି ଜାଗାରେ ସବୁ ନା ବ୍ରାଣ୍ଡ ମିଳେ, ନର୍ଥ ଫେସ୍, କେଲଭିନ୍ କ୍ଲେନ୍, ଗେସ୍, ସବୁ ଏଇ ଟାଇପ୍ର ଭେରାଇଟି ଅଲଗା ଅଲଗା ବହୁତ ସାରା ଟମି ଏମିତିର ବ୍ରାଣ୍ଡ ମିଳେ, ଆଉ ଭଲ ପ୍ରାଇସ୍ରେ ବି ମିଳିଯାଏ। ତ ଏମିତି ଡ୍ରେସ୍ ତ କିଛି ନେଲିନି, ପୁଅ ପାଇଁ ବେଳେବେଳେ ଏଇଠୁ ନେଇଯାଏ। ଆଉ ଏଇଟା ହେଲା ଲିକ୍ୱର ସେକ୍ସନ୍। ତ ଗୋଟେ ଆମେ ସାମ୍ପେନ୍ ଟୋଷ୍ଟ ପାଇଁ ବେବିର ବର୍ଥଡ଼େ ଦିନ କରିବୁ, ତ ନେଇକି ଗଲୁ। ଆଉ ଭେରାଇଟି ଅଣ୍ଡାଜ ବି, ଅଣ୍ଡା ବି ଅଛି, ତ ତା ଭିତରୁ ବି ମୁଁ ଗୋଟେ ଅର୍ଗାନିକ୍ ଅଣ୍ଡା ନେଲି। ଆଉ ମିଲ୍କ ଦେଖିବେ ଆପଣ, ସିଲ୍କ ମିଲ୍କ, ଯେଉଁ ଡେରି, କାହାର କାହାର ଡାଇରୀରେ ଦେହ ଖରାପ ହେଇଯାଏ, ଯେଉଁ ଏଲର୍ଜି ଥାଏ, ତ ସେଇଥିପାଇଁ ଭେରାଇଟି ମିଲ୍କ ବି ମିଳେ। ଏଇ ଯେଉଁ ବିସ୍କିଟ୍ ମୁଁ ଛୁଆବେଳେ ବହୁତ ଖାଉଥିଲି, ଆନିମଲ୍ ବିସ୍କିଟ୍, ଯେଉଁ ହାତୀ, ଘୋଡ଼ା, ସବୁ ଟାଇପ୍ର ଗୋଟେ ଗୋଟେ ଆନିମଲ୍ ଥାଏ, ତ ସେଇ ବିସ୍କିଟ୍ ତ ମୁଁ ପ୍ରବଳ ଖାଉଥିଲି। ଏବେ ଏଇଠି ଦେଖିଲେ ମୋତେ ଛୁଆବେଳ କଥା ମନେ ପଡ଼ିଯାଏ ବେଳେବେଳେ। ତ ଏଇଠୁ ନା ନେବାକୁ ହେଲେ ବହୁତ ବଡ଼ ବଡ଼ ବ୍ୟାଗ୍ ବକ୍ସ ନେବାକୁ ପଡ଼ିବ, ଏମିତି ଛୋଟ ଛୋଟ ପ୍ୟାକେଟ୍ ମିଳିବନି ଏଇଠି ଜମାରୁ। ତ ଆପଣଙ୍କୁ ଯଦି ମନ୍ଥଲି ଏମିତି ହିସାବରେ ନେଉଛନ୍ତି, ତ ଆରାମସେ ନେଇପାରିବେ। ଆମକୁ ପୁଅର ଫଟୋ ବି ବାହାର କରିବାର ଥିଲା, ତ ସେଇଥିପାଇଁ ଆମେ ପୁଅର ଫଟୋ ବି ଅଲରେଡ଼ି ବାହାର କରିକି ନେଇ ଆସିଲୁ। ଏବେ ଯିବି ମୁଁ ୱାଲମାର୍ଟ। ଆଉ ମୋତେ ବହୁତ ଜୋରରେ ଭୋକ ଲାଗୁଛି, ତ ଆମେ ସବୱେ ଯାଉଛୁ ଖାଇବା ପାଇଁ। ୱାଲମାର୍ଟ ଭିତରେ ହିଁ ସବୱେ ଅଛି। ଆଉ ଏଇଠି ବି ଏମିତି ସବୁ କ୍ଲିୟରାନ୍ସ ଲାଗିଛି ଡ୍ରେସ୍ରେ ଆଉ ମେକଅପ୍। ଏ ୱାଲମାର୍ଟରେ ନା ଭଲ ଭଲ ବ୍ରାଣ୍ଡର ମେକଅପ୍ ସାମାନ ବି ବହୁତ କମ୍ ପ୍ରାଇସ୍ରେ ମିଳିଯାଏ। ବହୁତ କମ୍ ନହେଲେ ବି କିଛିଟା କମ୍, ମାନେ 1-2 ଡଲାର ଏପଟ ସେପଟେ ହୁଏ, ବଟ୍ ମିଳିଯାଏ। ଆଉ ଏଇଠି ଭଲ ବି ସାମାନ ମିଳେ ବହୁତ। ୱାଲମାର୍ଟ ତ ବହୁତ ଲୋକ ଆସନ୍ତି, ୱାଲମାର୍ଟରୁ ହିଁ ବହୁତ ସପିଂ କରନ୍ତି। ତ ଏଇଠୁ ମୁଁ ଏବେ ଖାଇବି ସବୱେ, ଆଉ ମୋତେ ବହୁତ ଜୋରରେ ଭୋକ, ତ ମୁଁ ହୋଲ୍ ଫୁଟ୍ ଲଙ୍ଗ ଗୋଟେ ମଗାଉଛି। ଅଧା ଅଧା ସୁଶାନ୍ତ ଅଧା, ମୁଁ ଅଧା ଖାଇବୁ। ଆଉ ମୁଁ ଏଇସବୁ ନନଭେଜ୍ ଆଇଟମ୍ ଅଛି, ପୋର୍କ, ବିଫ୍, ଏଇଗୁଡ଼ାକ ତ ଆମେ ଖାଇ ବି ପାରିବୁନୁ, ତ ମୁଁ ଚିକେନ୍ ବି ମୁଁ ଅର୍ଡ଼ର କରୁନି, କାହିଁକିନା ମୋତେ ଭଲ ଲାଗେନି ବାହାରୁ ନନଭେଜ୍। ଆଉ ଯଦି ବି ବାହାରୁ ଖାଉଛି କିଛି ନାହିଁ, ତ ଏବେ ଖାଇବା କଥା ନୁହଁ, ତ ମୁଁ ଖାଉନି। ତ ଏମିତି ଭେଜି ପ୍ୟାଟି ଗୋଟେ ଥିଲା, ତାକୁ ମୁଁ ପକେଇକି ଏବେ ଖାଉଛି, ଖାଇବି। ତ ମୁଁ ଅର୍ଡ଼ର କରିଛି। ଆଉ ପୁଅ ବି ସେଇଠି ଡେଉଁଛି, ସୁଶାନ୍ତ ସହିତ ଅନେଇଛି ମୋତେ। ତ ଏମିତି ଖାଇଲୁ, ଆମର ଦିନଟା ଏମିତି କଟିଲା। ତ ଆପଣଙ୍କର ଦିନ କେମିତି କଟିଲା ଜଣେଇବେ। ଆଉ ଯଦି ଲାଇକ୍ କରିନାହାନ୍ତି ମୋର ଭିଡ଼ିଓସ୍କୁ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.